ମଠ ମନ୍ଦିର ହେବ ପୁନଃସ୍ଥାପିତ। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ପୁରୀରୁ ସାମ୍ନାକୁ ଆସୁଛି ଯେ ପରିକ୍ରମା ପ୍ରକଳ୍ପ ବେଳେ ଭଙ୍ଗା ଯାଇଥିବା ମଠ ମନ୍ଦିର ହେବ ପୁନରୁଦ୍ଧାର ବା ସେଗୁଡ଼ିକୁ ପୁନଃସ୍ଥାପିତ କରିବେ ନୂଆ ସରକାର। ମଠ ମନ୍ଦିର ପୁନର୍ବାସ କରିବେ ମୋହନ ସରକାର। 19ଟି ମଠକୁ ପୁନର୍ସ୍ଥାପିତ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ପୁରୀ ସହରରେ ଏକ ଜାଗା ଚିହ୍ନଟ କରାଯାଇଛି, ଯେଉଁ ସ୍ଥାନରେ ମଠଗୁଡ଼ିକର ବିଜେସ୍ଥଳୀ ସ୍ଥାପନ କରାଯିବ। ଏହାଦ୍ୱାରା ଭକ୍ତଙ୍କ ଦର୍ଶନ ଓ ସେବା ପୂଜା ପାଇଁ ମଧ୍ୟ ସୁବିଧା ହେବ। ଏନେଇ ଦେବୋତ୍ତର କମିଶନଙ୍କ ସହ ଦୁଇଥର ବୈଠକ ମଧ୍ୟ ଇତିମଧ୍ୟରେ ଶେଷ ହୋଇଛି। ଇଏ ବଡ଼ ସୂଚନା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଯେ ମଠ ମନ୍ଦିର ହେବ ପୁନଃସ୍ଥାପିତ। ପରିକ୍ରମା ପ୍ରକଳ୍ପ ସମୟରେ ଭଙ୍ଗା ଯାଇଥିବା ମଠ ମନ୍ଦିରକୁ ପୁନଃସ୍ଥାପିତ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଯଦି ଦେଖିବାକୁ ଯିବା, ତତ୍କାଳୀନ ସରକାରଙ୍କର ବା ଇଏ ପୂର୍ବର ନବୀନ ସରକାରଙ୍କର ନିଷ୍ପତ୍ତି ରହିଥିଲା ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ ସମୟରେ ତମାମ ମଠ ମନ୍ଦିରକୁ ମାଟିରେ ମିଶାଯାଇଥିଲା, ଯାହାପରେ ପ୍ରବଳ ବିରୋଧ ମଧ୍ୟ ସାମ୍ନାକୁ ଆସିଥିଲା। ବେଶ କିଛି ଦିନ ଧରି ଏହାକୁ ନେଇ ସରଗରମ ହୋଇଥିଲା ରାଜନୀତି ଏବଂ ପରବର୍ତ୍ତୀ ସମୟରେ ଅନେକ ଗୁଡ଼ିଏ ମଠ ମନ୍ଦିରକୁ ମାଟିରେ ମିଶାଇବାକୁ ନିଷ୍ପତ୍ତି ନେଇଥିଲେ ତତ୍କାଳୀନ ସରକାର। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି ଯେ ନୂଆ ସରକାରଙ୍କର ନୂଆ ରଣନୀତି, ମଠ ମନ୍ଦିରର ପୁନର୍ନିବାସ ପାଇଁ ଇଏ ବର୍ତ୍ତମାନ ସମୟରେ ନିଷ୍ପତ୍ତି ହୋଇଛି। 19ଟି ମଠକୁ ପୁନଃସ୍ଥାପିତ କରିବାକୁ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଇତିମଧ୍ୟରେ ଦେବୋତ୍ତର କମିଶନଙ୍କ ସହିତ ଦୁଇଥର ବୈଠକ ବି ଶେଷ ହୋଇଛି। ତେବେ ଖୁବ୍ ଶୀଘ୍ର ଏନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ବି ଆରମ୍ଭ ହେବ, ଇଏ ସୂଚନା ଦେଉଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ କ'ଣ କହିଛନ୍ତି ସେ ପ୍ରତିକ୍ରିୟାରେ, ଆସନ୍ତୁ ଶୁଣିବା।
ଦେଖନ୍ତୁ, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମଠର କିଛି ସମସ୍ୟା ବାବଦରେ ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ଆଗରୁ ଏବଂ ସେଇ ଦୃଷ୍ଟିରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୋଟିଏ ଉଚ୍ଚସ୍ତରୀୟ କମିଟି ବସିଥିଲେ। ଆଜି ସେ ବାବଦରେ ତର୍ଜମା କରିବାକୁ ତାଙ୍କର ମଠ ତରଫରୁ ଆଦିତ୍ୟ ବାହିନୀର ଅଧ୍ୟକ୍ଷ ଏବଂ ତାଙ୍କର ଟିମ୍ ସେମାନେ ଆସିଥିଲେ ଏବଂ ବିଶେଷ କରିକି ଯାହା ଯାହା ସମସ୍ୟା କିଛି ମନ୍ଦିର ମଠର ବିଭିନ୍ନ ଭୂ ସମ୍ପତ୍ତିକୁ ବିଭିନ୍ନ ଜାଗାରେ ଜବରଦଖଲ କରାହେଇଛି, ସେଭଳି ମଠର ଅନେକ ଗୁଡ଼ିଏ ସମସ୍ୟା, ଏପରିକି ଯେଉଁ ପୂର୍ବ ଗୁରୁଜୀମାନଙ୍କର ଯେଉଁ ସମାଧି ପୀଠକୁ ତାକୁ ବି କିଛି ଜାଗାରେ ଜବରଦଖଲ ଆଗରୁ କରାହେଇଛି। ଲମ୍ବା ସମୟ ଧରିକି ସେ ବାବଦରେ ସରକାର କୌଣସି ପ୍ରକାର ଦାୟିତ୍ୱ ନେଇନଥିଲେ। ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତ କଥାକୁ ଶୁଣିବା ପରେ ତାଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ କ'ଣ କରାଯିବ ନିରାକରଣ, ସେ ବାବଦରେ ଏକ ବିସ୍ତୃତ ଯୋଜନା ପ୍ରସ୍ତୁତ ହେଇଛି ଏବଂ ସେ ଯାହା ଯାହା ତାଙ୍କର ଆବଶ୍ୟକତା ଅଛି, ପୂଜ୍ୟ ଗୁରୁଜୀଙ୍କର ହିନ୍ଦୁ ଧର୍ମର ହେଉ କି ଆମର ଯେଉଁ ପୁରୀ ଜଗନ୍ନାଥ ଧାମର ହେଉ, ଜଗତଗୁରୁଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ଏକ ଆମ ସମସ୍ତଙ୍କ ପାଇଁ ଏକ ଅତ୍ୟନ୍ତ ପୂଜନୀୟ କଥା। ତେଣୁକରି ଆମେ ସେ ବାବଦରେ ଯାହା ଯାହା ନିଷ୍ପତ୍ତି ନିଆଯିବା କଥା ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି ଏବଂ ବିଭାଗମାନଙ୍କୁ ବି ସେ ଅନୁସାରେ ନିର୍ଦ୍ଦେଶ ଦେଇଛନ୍ତି। ତାକୁ ସେଇ ଆଧାରରେ ଯେଉଁ ଯାହା ଯାହା ତାଙ୍କର ଥିଲା ଆବଶ୍ୟକତା, ଯାହା ଅପେକ୍ଷା ଥିଲା ସରକାରଙ୍କଠୁ, ତାର ଯେମିତି ଶୀଘ୍ର ପୂରଣ ହେବ ସେ ବାବଦରେ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। ଦେଖନ୍ତୁ, ମଠ ଯେଉଁଗୁଡ଼ିକ ଭଙ୍ଗା ଯାଇଥିଲା ପରିକ୍ରମା ପ୍ରକଳ୍ପରେ, ତାର ଆଉ ଥରେ ପୁନର୍ବସ ବାସ କରାଇବା ପାଇଁ ଯାହା ଯାହା ପ୍ରକ୍ରିୟା, ସେ ପ୍ରକ୍ରିୟାକୁ ଆମେ ବିଭାଗ ତରଫରୁ ଆରମ୍ଭ କରିଛୁ। ଆମେ ଗୋଟିଏ ଜାଗାରେ ସମସ୍ତ ମଠମାନଙ୍କର ଯେଉଁ ବିଜୟସ୍ଥଳୀ ତାଙ୍କର ସେଠି ଅବସ୍ଥାପିତ ହେବ ବୋଲି ସେ ଭଳିଆ ଏକ ନିଷ୍ପତ୍ତି ହେଇଛି ଏବଂ ସେ ଯେଉଁ ଜାଗାରେ ଆମେ ନିଷ୍ପତ୍ତି ନେଇଛୁ ସେ ଜାଗାକୁ ଏବେ ତାର ତର୍ଜମା ଚାଲିଛି ଏବଂ ତାକୁ ବହୁତ ଶୀଘ୍ର ସେ ଜାଗାକୁ ସମ୍ପୂର୍ଣ୍ଣ ରୂପେ କ୍ଲିଅର କରିକି, ଏନକ୍ରୋଚମେଣ୍ଟ ଫ୍ରି କରିକି ସେଇ ଜାଗାରେ ସମସ୍ତ ମଠର ବିଜୟସ୍ଥଳୀ ଗୋଟିଏ ଅଞ୍ଚଳରେ ରହିଲେ ଅନ୍ତତଃ ଭକ୍ତମାନେ ଯିଏ ଆସିବେ ସେମାନେ ସେଠିକି ଯାଇପାରିବେ। ଏବଂ ଦ୍ୱିତୀୟ କଥା ହେବ, ଶ୍ରୀମନ୍ଦିରର ଯେଉଁ ସେବା ସେମାନେ ଦେଉଛନ୍ତି ସେ ସେବା ଦେବାକୁ ବି ତାଙ୍କୁ ସେଥିରେ ସୁବିଧା ହେବ। ଇଏ କଥାକୁ ଆଖି ଆଗରେ ରଖିକି ସେ ବାବଦରେ ନିଷ୍ପତ୍ତି ହେଇଛି। ବହୁତ ଶୀଘ୍ର ଆମେ ତାର ଯେଉଁ ପ୍ରକ୍ରିୟାକରଣ, ସେ ପ୍ରକ୍ରିୟାକରଣ ଆରମ୍ଭ କରିବୁ। ଏଣ୍ଡାମେଣ୍ଟ କମିଶନର ଏବଂ ସମସ୍ତେ ଥାଇକି ମଝିରେ ଦୁଇଥର ତାର ସମୀକ୍ଷା ହେଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, କଲେକ୍ଟର, ଏଣ୍ଡାମେଣ୍ଟ କମିଶନର ସମସ୍ତଙ୍କ ଉପସ୍ଥିତିରେ ସେ କଥା ହେଇଛି ଏବଂ ବହୁତ ଶୀଘ୍ର ସେ ବାବଦରେ ବି ଆମେ ପ୍ରକ୍ରିୟା ଆରମ୍ଭ କରିବୁ।